ଏଇଠି ଭାଇନା, ଏ ଟିପୁରା ଗାଁରେ ଯୋଉ ଭୋଜି ଭାତ ଖଣ୍ଡକ ହେଇଥିଲା, ପୁରା ଆନନ୍ଦ ଭାବରେ ଖାଇଥିଲି।
ହଁ ଲିଟୁ କିରେ? ହଁ, ଆଜି ବାଡ଼େଇ ଦେଇଛୁ ଆଉ।
ବାଡ଼େଇଲା ଭଳିଆ ବାଡ଼େଇ ନଥିଲି।
ଆଉ ତାହେଲେ
ତମେ ଯୋଉ ଧରିକି ଆସିଲ ଏଇ ବାଟରେ, ତମର ଯୋଉ ହାତ ଗୋଡ଼ ଟେକା ଚାଲିକି ମୁଁ ଯାହା ଖାଇଥିଲି ଗଲାଣି।
ଆରେ ମୋର ଟିକେ ବ୍ୟାଧି ବଳେଇ ଯାଇଛି ପରା।
କଣ କଣ ବଳେଇ ଯାଇଛି?
ଆଉ ବ୍ୟାଧି, ଅଟଳ ବ୍ୟାଧି।
ହଁ ହଁ, ଏ ରହିଯା, ଆଉ ସମ୍ଭାଳି ପାରିବିନି, ଖାଇବି।
ଦେଖୁନୁ ଗୋଡ଼ ଏଇଠି ପକେଇଲା ଦେଖ ଏଇଠି। ତୁ ଧରି ଧରିଥା ଧରିଥା ଧରିଥା, ରହ, ମୁଁ ଆଉ ଟିକେ ଦେଖେ।
ହଁ ହଁ,
ରହ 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 ରହରେ ରହ।
ନାଇଁ ନାଇଁ ନାଇଁ,
ଆରେ ସେ ରହିଲେ ତ, ସେ ରହୁନି ରେ, ରହୁନି।
ରହିଯା ରହିଯା। ଏ ଭାଇନା, ଏଇଠି ଟିପୁରା ଗାଁରେ ତ ଭୋଜି ଭାତ ଖାଇଲେ, ଏବେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଆରେ ହଁ, ରଜା ହେବେ?
ହଁ, ତମେ ଯେମିତି ଗୋଡ଼ ଟେକି ଟେକି ପକଉଛ, ଗଲା ବେଳକୁ କିଛି ନଥବ, ସରି ଯାଇଥବ, ଖଲି ଫଲି ଗୋଟେଇକି ପକେଇକି ଆସିବା।
ସତ କହୁଛୁ କିରେ? ଆରେ ଲିଟୁ, ରହମା, ଆଗକୁ ଜାନି, ତୁ ରହ, ଟିକେ ବ୍ରେକ୍ ଦଉନୁ। ରାମଚନ୍ଦ୍ର ତ ରଜା ହେବେ, ମୋତେ ନବ କିଏ?
ଆଜ୍ଞା
ତୁ ନବୁ?
ନେବି ମୁଁ ତମ ଭାଗରୁ, ତାହେଲେ ଅଧା ନେବି।
ହଁ ଦେ, ତୁ ଅଧା ନିଏ କି ତିନି ପା ନିଏ, ନହେଲେ ପା ନିଏ, ନହେଲେ ଓସାରିକି ଖଣ୍ଡେ ହବ କାଟିଦବୁ।
ହଁ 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 ହଁ, ନାଇଁ ନାଇଁ, ରହିଯା ରହିଯା, ଆଉ ହବନି।
ଦେଖୁନୁ ଗୋଡ଼ ଏଇଠି, ଦେଖୁନୁ ସେ ରହୁନି। ଆରେ ରହୁନି। ଆରେ ହଁ
ଶୁଣ ଶୁଣ ଶୁଣ, ଆମେ ସିନା ଅଯୋଧ୍ୟାକୁ ଯିବା, କିନ୍ତୁ ଯେହେତୁ ଅଯୋଧ୍ୟାକୁ ଆମେ ଯିବା, ଟିକେ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଯିବା ନା ଯିବାନି?
ହଁ ହଁ, ଯିବା କରିବା, ରହ, ଯିବା ଯେ।
ଆସିଛି ଆସିଛି ତମ ସାଙ୍ଗରେ, କିଛି ଆସିବନି, ଖାଲି ଗଣ୍ଡେ ବାଡ଼େଇବ, ଗୋଡ଼କୁ ଟେକିବ।
ନାଇଁ ନାଇଁ, ଅଛନ୍ତି। ଏ ରହ ରହରେ ରହ, ମୁଁ ଧରି ତୁ ଧରେ ଧ ଧ ଧ ଧରେ।
ରହିଯା ରହିଯା। ଶୁଣ ଶୁଣ ଶୁଣ, ରାଜୁ ଭାଇନା ଆଉ ଏନ୍ଥେରା ଭାଇନା କୁଆଡ଼େ ଗଲେ ଟିକେ ଦେଖ।
କିଏ କିଏ କହିଲୁ? ସୁକୁଟା।
ରାଜୁ ଭାଇନାକୁ ଏନ୍ଥେରା ଭାଇନା।
ଆରେ ଏଥରା ଭାଇନା, ଏ ରାଜୁ ଭାଇନା,
ଭାଇ ପଡ଼ିଗଲା ବୁଢ଼ା ବଡ଼ ଅଡ଼ୁଆରେ, ଭାଇ ପଡ଼ିଗଲା ବୁଢ଼ା ବଡ଼, ପଡ଼ିଗଲା ବୁଢ଼ା ବଡ଼ ଅଡ଼ୁଆରେ, ଭାଇ ପଡ଼ିଗଲା ବୁଢ଼ା ବଡ଼।
ଧରିଥା।
କାକେ କହିବି ଥିଲା, କାକେ କହିବି ଥିଲା ମୋ ଭାଗ୍ୟରେ, ଭାଇ ପଡ଼ିଗଲା ବୁଢ଼ା ବଡ଼। କରେ ଯେଉଁ ରଣଚଣ୍ଡୀ ସେ ତ ବଡ଼ ଦୋର ଦଣ୍ଡେ, ସେ ତ ବଡ଼ ଦୋର ଦଣ୍ଡେ। କଥା କଥା କେରା ଗଏ, କଥା କଥା କେରା ଗଏ, ମୋ ଉପରେ ଭାଇ ପଡ଼ିଗଲା ବୁଢ଼ା ବଡ଼।
ଧରେ ଧ ଧ ଧରେ।
ହେଇଟି ଭାଇନା।
ରାଜୁ ଆଇଲୁ କିରେ?
ଭାଇନା, ଇଏ ପାଉରୁଟି ବେପାରୀ ଭଳିଆ ଦେଖାଯାଉଛି।
ହଁ,
ହଁ, ଆଉ ହେରା ଛାଡ଼ି ଦେଇଛି, କରୁନି, ଆଉ କରୁନି।
ଲାଗୁଛି ସେମିତି ଭାଇନା, ହାତକୁ ଗଣ୍ଠି ପକେଇଛି ଯେ ମତେ ଛାଡୁନାହିଁ।
ମୋର ତ
ହାପୁଡ଼ା ମାରୁଛି, ସେକି ଦେଲେ ଦିଟା ହାପୁଡ଼ା ଛାଡ଼ିଯିବ।
ହବ ହବ,
ନାଇଁ ରେ, ବ୍ୟାଧି ବଳେଇଛି, ଅଟଳ ବ୍ୟାଧି
ବ୍ୟାଧି ବଳେଇଛି, ବ୍ୟାଧି କି ଔଷଧ ଅଛି,
ଅଛି,
ଅଛି।
କଷ ଚାପୁଡ଼ା ଲଗେଇବି,
ଲଗା ଲଗା,
ଏ ରହ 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 ରହ, ଚାପୁଡ଼ା ପାଇଁ ମୁଁ ବଡ଼ ହେବି ରେ।
ଲଗିଲା।
ଆରେ ଏଟା କାଣ୍ଡ ଜ୍ଞାନ ନାହିଁ ତମର?
ବଡ଼ ରୋଗରେ ବଡ଼ ସାନ କିଛି ନାହିଁ, ଭଲ
ନାହିଁ କିଛି
ଏମିତିଆ କଥା ରଖିଛ,
କରିବା ଔଷଧ ଆମେ ଦବା। ହଁ,
ଭାଇନା, ଲଗା।
ସିଧା ହବ।
ଏଇଠି ନିଅ।
ଆରେ ଆଗରୁ ରଖିଥିଲ ସେଇଟା କହିଥାନ୍ତ ନା ଆଉ।
ଆଉ ଔଷଧ ମୋ ପାଖେ ପାଖେ ଅଛି।
ତମେ ରଖିଥିଲ ମତେ କହିବା କଥା
ଆଉ
ଏଇଠି ରାଜୁ ଭାଇନା,
ନା।
ହଁ,
ହଉ।
ବଡ଼ ଉପକାର କଲ, ବଡ଼ ଉପକାର କଲ ତମେ।
ଆଁ, ଆଉ କଣ?
ଏଇ ଯେପରି ମତେ ଧରିଦେଲା ହାତକୁ ଗଣ୍ଠି ପକେଇକି।
ଏମିତି କେତେ କେତେ ରୋଗ ଭଲ ହଉଛି ନା, ଇଏ କି ରୋଗ?
ନାଇଁ, ଭଲ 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 ଭଲ।
ରାଜୁ, ଇଏ ସେ ଭାଇନା କକେଇ କୁଆ ଗଲେ ମ?
ହଁ। ଆଁ, ଆମେ ଯିବା ଅଯୋଧ୍ୟାକୁ ଆଜି।
କକେଇ ଯିବା ଯେ, ମେନ ପେଚ କିଳାଟି ଅଛି।
ହଁ। ହଁ।
କକେଇ।
ହଁ।
ହଁ, ଆମ ଗାଁ କକେଇ ତ।
କକେଇ ଅଛନ୍ତି। ହଁ, ଯିବା।
ହଁ ହଁ, ବାଟ ଦେଖିକି ମାଡ଼ି ଚାଲ।
ଆଁ? ଏ ମୁଁ ଯାଉଛି ପୁରହିତ ରଜା ଘରକୁ, ହୋ ହୋ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ମୁଁ ଯାଉଛି ପୁରହିତ ରଜା ଘରକୁ, ହୋ ହୋ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ବଳିଲେ ଆଣି ନ ଦେବି ମଗରଣୀକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ମାଇପ ନାହା ମଲି, ସେ ତ ଅଟେ ବାର ବୁଲି, ସେ ତ ଅଟେ ବାର ବୁଲି। ଦିନେ ହେଲେ ନ ମାନିଲା ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ କରମ ମୋର, ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର ଦ୍ୱାର। ଅଣ୍ଡିରି ଚଣ୍ଡି ପଡ଼ିଛି ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାଇନା,
ହଁ, ଶିଖିଛ ଆଉ ବୁଲେଇ ଦଉଛୁ।
ଆମେ ତ ଆଇଲୁ, ଆଉ ଜଣେ କମିଗଲା ଭଳିଆ ଲାଗୁଛି।
ମୁଁ ତ ହେତିକଳୁ କହୁଥିଲି, ଆଉ ମୁଁ ବା ହେତିକଳୁ ତମକୁ କହୁଛି।
ଆଁ, ଡାକିଲ ଡାକିଲ ଟିକେ।
ଏ କକେ,
ମୋତେ କାହିଁକି ଡାକୁଛ ହୋ? ମୁଁ ତ ଏହି ଗ୍ରାମର ଭାଇନା। କାହିଁକି ଡାକୁଛ ହୋ? ମୁଁ ତ ଏହି ଗ୍ରାମର ଭାଇନା। ଡାକ ଶୁଣି ମୁହିଁ
ଦେଖିଲି।
ଏ କକେଇ, ଏଇଠି କରିଦେଲେ।
ଏ ମୁଁ ବି ହେଲି।
କକେଇ।
ଆରେ ଜଟିଆ କିରେ?
ହଁ ପରା।
ଆ କୁଆ ବେଙ୍ଗ ନେଲା ଭଳିଆ ଡେଇଁ ଡେଇଁ ପଳେଇ ଆଉଛୁ।
ଆ ତମକୁ ପରା ନମସ୍କାର କଲି।
ଓ।
ତମକୁ ପରା ନମସ୍କାର କଲି, ଖୋଦ ମୁଁ ନିଜେ।
କଣ କହୁଛୁ ରେ?
ନମସ୍କାର କଲି। ଶୁଭିଲା?
କଖାରୁ ଆଣିଛୁ?
ତମକୁ ନୁହଁ।
ନମସ୍କାର କଲି।
କାଇଁ ଏମିତି କଣ କରୁଛୁ ବେ?
ନମସ୍କାର ଓଳିକି।
ମୁଁ କହିଲି ଗଧ ଗଳିଗଲା ବୋଲି।
ନାଇଁ, ଓଳିକି କଲି।
ଏ କିରେ, ଏଇଟା କିଏ ରେ?
ଏଇଠି।
ବାବନ ଭୂତ ନା କଣ?
ନମସ୍କାର।
କଣ କହୁଛୁ ରେ?
ନମସ୍କାର।
କଣ କହୁଛୁ?
ନମସ୍କାର।
କଣ ଏଇଟା ବାଇଆଟା ନା କଣ?
ନାଇଁ କକେଇ, ବାଇଆ ନୁହଁ, ବାଇଆ ନୁହଁ।
ଏ
ଆମର ତ ଦିଆ ନିଆ ଆଉ।
କୁଆ କିରେ? ବାପା।
ଆଜ୍ଞା।
ଅଇଲୁ ଅଇଲୁ। ଆ କୁଆ କିରେ?
ଆଇଥିଲି ଟିକେ, ଭୋଜି ଭାତ ହେଇଥିଲା, ଖାଇବାକୁ ଆଇଥିଲି।
କଣ କହିଲୁ?
ଭୋଜି ଭାତ ହେଇଥିଲା, ଖାଇବାକୁ ଆସିଥିଲି।
ବୋଝ ବିକିବୁ?
ବୋଝ ବିକିବାକୁ ନୁହେଁ।
ଚୁପ୍! ବାମୁନା କୂଳ ଆମେ ବୋଝ ବିକିବ, କିଛି ଜାଣିପାରୁନା କଣ?
ଭୁଲ ଭୁଲ।
ଇରେ।
ମଲା।
ଇରେ।
କାଲା ମୂଳା ଭାଡୁ ଭାଡୁ ଆଉ।
ଇରେ କୁକୁଡ଼ା କିରେ? କୁଆଡ଼ା କିରେ?
ଅଣ୍ଡା ଦବ।
କଣ ଅଣ୍ଡା ଖାଇବୁ?
ହଁ।
ଓହୋ, ଗୋଲାପ ଜାମୁ କଣ କହୁଛୁ ରେ? ଅଇଲୁ ଅଇଲୁ। କୁଆ କିରେ? କଣ କରିଦେଲା କଣ?
ଆଉ ଦି ଚପୁଡା, ଆଉ ଦି ଚପୁଡା।
ରଜାହାର ଭୋଜି ପଡ଼ିଛି।
ଓ।
ରଜାହାର ଭୋଜି ପଡ଼ିଛି।
ଦନ୍ଦା କାମୁଡି ଦେଇଛି। ଆ ବାଲି ଦନ୍ଦା ନା ବଡ ଦନ୍ଦା ବେ? ନାଇଁ, ବଡ ଦନ୍ଦା ହେଲେ ଚଳିବ, ବାଲି ଦନ୍ଦା ହେଲେ ବିନ୍ଧା ହବ,
ବିନ୍ଧା।
ଜମିଯିବ।
ହବ।
ଆଉ କୁଆଡେ
ଆସିଥିଲୁ ଭୋଜି ଖାଇବାକୁ।
କଣ?
ଭୋଜି।
ଭୋଜି ଭୋଜି।
ଓହୋ, ଭୋଜି।
ହଁ ହଁ।
କଣ ତମ ଚାଳ ଓଳି ପଡିଛି ନା କଣ?
ଭୋଜି ଭୋଜି କକେଇ, ଭୋଜି।
ଭୋଜି?
ହଁ।
କୋଉଠି କିରେ?
ହବ କୁହାହବ।
ଓ।
ଏ ଇଏ ତମର ତାଙ୍କର ବନ୍ଧୁବାନ୍ଧବ କି?
ଓ।
ତମର ତାଙ୍କର ବନ୍ଧୁବାନ୍ଧବ?
ତୋର ବିନ୍ଧୁଛି?
ହଁ।
କଣ ବିନ୍ଧୁଛି?
ଠିକ ଠିକ, ପଚାର ପଚାର, ଆଉ ପଚାର, ମୋ ବିଷୟରେ ଯାହା ପଚାରିବାର ଅଛି।
ଏ କକେଇ, ତମର ତାଙ୍କର ଭଲ ଦିଆ ନିଆ।
କଣ କହୁ ଦେଢଶୁର?
ହଁ, ଭାଇ ବୋଉ ଦେଢଶୁର।
ଚୁପ!
କଣ ଏମିତି ରାଗୁଛ ବୋ?
ଦେଢଶୁର କହେ ଭାଇଟା ମୋର ଦେଢଶୁର।
ଏମିତି ଛିଟୁକୁ ତ କଣ କହିଲା କଣ?
ଆରେ ଏ କଣ କହୁଛନ୍ତି ରେ?
ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ।
ପ୍ରବଳ ଭୋଜି ଦେବେ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ଆଉ ଏ କଥା କହୁନି, କହୁଛି ବିନ୍ଧା ହଉଛି।
ଆ ବୁଢାକୁ ଶୁଭିଛି ଆଉ। ଆ ବୁଢାକୁ ଶୁଭିଲା।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ମାନେ ଅଯୋଧ୍ୟା ପୁରା ପଡୁଥବ ଉଠୁଥବ।
ହଁ,
ହଁ।
ନିହାତି।
ଆଜି ଅଯୋଧ୍ୟା ପୁରା ଘାଣ୍ଟି ଦବା, ଦୁଲୁ ଦୁଲିଆ କରିଦବା,
ହଁ,
ଘାଣ୍ଟି ତ ଦବା ଆଉ।
ଜମେଇ ଦବା।
ଜମେଇକି ପୁରା।
ଏ ପୁଅ ମାରିବା ମଜାରେ ଆଜି ରାମ ହେବେ ରଜା। ଆନନ୍ଦ ଉତ୍ସବ ସେଠି ହେବ ବଡ ମଜା ପୁଅ।
ଦେଖିଲୁ, ଲୋକରା ଗନ୍ଧ ପଡ଼ିଲେଣି। ନାଇଁ।
ଖାଇବା ସରିଯିବ।
ଝିଅ।
କକେଇ।
ପଳେଇଆ, ମନ ଖରାପ କରନା। କାହିଁ କାନରେ ହାତ ଦେଇଛୁ? ଭୋଜି ହେଇଛି, ଗେବି ଦବୁ।
ଆଣିଛ?
ନାଇଁ, ପଳେଇବା।
କକେଇ, ଆଣିଛ?
ଆ।
ଆଣିଛ?
ଆ, ଏଠେ ଖାଲି ଖେବିବା।
ନା, ହେଇଟା ନୁହଁ।
ପଳେଇବା।
ଯିବା।
ଏଇଟା ବାଇଆ, ଏଇଟା ବାଇଆଟା।
ଏ ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ